ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ମୁର୍ଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ବି ପୁଣି ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍, ଯାହାକି ଆମ କାମକୁ ଇଜି ଆଉ ସ୍ମାର୍ଟ ବନେଇଦେବ। ତ ସାଙ୍ଗମାନେ, ମୁଁ ଏଇଠି ଦେଖନ୍ତୁ ନେଇଗଲି ଅଳ୍ପ ଟିକେ ଖାଇବା ସୋଡ଼ା, ଆଉ ମୋ ପାଖରେ ଏଇ ପେଷ୍ଟ ଖୋଳ ଥିଲା, ପେଷ୍ଟଟା ସରିଯାଇଥିଲା, ଆଉ ସେଇ ତା ଭିତରୁ ଯେଉଁ ଟିକେ ପେଷ୍ଟ ବାହାରିବ ତାକୁ ମୁଁ ବହୁତ ବଢ଼ିଆ କାମରେ ଲଗେଇ ଦେଉଛି। ଦେଖନ୍ତୁ, ଆକୁ ଅଲଗା ପେଷ୍ଟ କାହିଁକି ନୂଆ ପେଷ୍ଟ ଆଣିବି, ଏଇଥିରୁ ମୁଁ ଚଳେଇଦେଲି କାମ। ତ ଅଳ୍ପ ଟିକେ ପେଷ୍ଟ ଦରକାର, ବେଶୀ ବି ଦରକାର ନାହିଁ। ଦେଖନ୍ତୁ, ବହୁତ ବି ପେଷ୍ଟ ତା ଦେହରୁ ବାହାରିବ, 2-3 ଥର ଦାନ୍ତ ଘଷି ହେବ। ତ ତାକୁ ନ ଫୋପାଡ଼ି ମୁଁ ବହୁତ ବଢ଼ିଆ କାମରେ ଲଗାଉଛି। ଅଳ୍ପ ଟିକେ ଭିନେଗାର ଦେବା। ଆକୁ କେଉଁ କାମରେ ଲଗେଇବା ଆଗକୁ ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଦୟାକରିକି। ତାପରେ ଏଇଠି ଦେଖନ୍ତୁ, କଟନ୍ ହେଉ କିମ୍ବା ଟିସୁ ପେପର୍ ହେଉ, ମୁଁ ଏଇଠି ଗୋଟେ କଟନ୍ କପଡ଼ା ନେଇଛି। ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମ ଘରେ ଯେଉଁ ବଲ୍ ଗୁଡ଼ାକ ଜଳେ ନା, ରୋଷେଇ ଘର ପାଖରେ ହେଉ, ଯେକୌଣସି ଯେଉଁଠି ହେଲେ ବଲ୍ ଗୁଡ଼ାକ ଜଳେ, ବହୁତ ତେଲ ଚିକିଟା ଭଳିଆ ଅଠା ଭଳିଆ ଲାଗିଥାଏ। ଯାହା ବି ଯେମିତି କଲେ ସଫା ହୁଏନି, ମାନେ ଖାଲି ପାଣିରେ ପୋଛିଲେ ସେ ବିଲକୁଲ ବି ଏମିତି ସଫା ହେଇପାରିବନି। ଯଦି ଆମେ ଏମିତି ମିଶ୍ରଣ ତିଆରି କରିକି ସଫା କରିବା, ବଲ୍ଟି ବହୁତ ସହଜରେ ସଫା ହେଇଯିବ ଆଉ ଅତି ଶୀଘ୍ର ବି ସଫା ହେଇଯିବ। ତାପରେ ଆମେ ଯେତେବେଳେ ଏଇ କରେଣ୍ଟ ଜିନିଷଟା ସଫା କରୁଛେ ନା, ଆମକୁ ପାଣିରେ ସଫା କରିବା ଜମା ବି ଦରକାର ନାହିଁ। ଯେଉଁଠି ବି ଆମେ ବଲ୍କୁ ଲଗେଇଥିବା, ଯଦି ଏମିତି ଅସନା ହେଇଯାଇଥିବ ନା, କେମିତି ଲାଇଟ୍ ଗୁଡ଼ାକ ଆମର ପୁରା ଝାପ୍ସା ଝାପ୍ସା ଦେଖାଯିବ, ଭଲ ଦେଖାଯିବନି। ଯଦି ଆମେ ସଫା କରିଦେବା, ପୁରା କ୍ଲିଅର୍ ଦେଖାହେବ, ବଢ଼ିଆ ଦେଖାହେବ ଆଉ ସୁନ୍ଦର ବି ଦେଖାହେବ, ସଫା ହେଇଗଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ, ବହୁତ ସରଳ ଭାବରେ ଆମେ ୟାକୁ ସଫା କରିପାରିଲେ। ଆମକୁ ୟାଠୁ ଆଉ ବଢ଼ିଆ ସଫା କେଉଁଠି ହେଇପାରିବନି। ତାପରେ ଗୋଟେ ଆଉ କପଡ଼ା ଆଣିକି ଭଲ ଭାବରେ ପୋଛିଦେବା, ବିଲକୁଲ ବି ପାଣି ଲଗେଇବାନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଗଲା ଅତି କମ୍ ସମୟରେ। ଏବେ ଯିବା ନେକ୍ସଟ ଷ୍ଟେପକୁ। ପୁଣି ସେଇ ପେଷ୍ଟ ଖୋଳ ଦେଖନ୍ତୁ, ପେଷ୍ଟ ସରିଯାଇଛି। ମୁଁ କ'ଣ କରୁଛି, କଇଁଚିକୁ ତା ଦେହରୁ, ଛୋଟ ଛୋଟ କଇଁଚି ଆପଣଙ୍କ ପାଖରେ ଥିବ ତ, ବଡ଼ କଇଁଚି ତ ତା ଭିତରେ ପଶିବନି, ଏମିତି ନେଇ ଆସିବେ। ଆଉ ଏଇ ଯେଉଁ ପେଷ୍ଟ ଗୁଡ଼ାକ ଲାଗିବ ଏଥିରେ, ଆକୁ କଇଁଚି ସଫା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଇଁଚିକୁ ସଫା କରୁଛି ମୁଁ। ମାନେ ସେଇ ପେଷ୍ଟ ଗୁଡ଼ାକୁ ଭଲ ଭାବରେ ଲଗେଇଦେବା, ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ, ପେଷ୍ଟ ଖାଲି ଏମିତି ଲଗେଇକି ହାତ ଲଗେଇଦେବା। ତାପରେ ଆଗକୁ ଦେଖିବେ ବହୁତ ବଢ଼ିଆ ଆମର ପୁରା ମାନେ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟିପ୍। ଦେଖନ୍ତୁ, ଭଲ ଭାବରେ ଟିକେ ନାକୁରୁ ପାଣି ପକାଇଦେଲି, ଗୋଟେ କଏନ୍ ନେଇ ଆସିଲି, କଏନ୍ରେ ଘଷିଦେବା ଭଲ ଭାବରେ। ଯଦି ଆମେ କଏନ୍ରେ ଘଷିବା, ଅତି ସହଜରେ ଅତି ସୁନ୍ଦର ଭାବରେ ଶୀଘ୍ର ସଫା ହେଇପାରିବ। ଯେତେ କଳଙ୍କି ଲାଗିଥାଉ ପଛେ, ଦେଖିବେ ପୁରା ଶୀଘ୍ର ସଫା ହେଇଯିବ। ଆଉ ଏଇ ଯେଉଁ କଏନ୍ଟା ଆମେ ଏଇ ଯେଉଁ ଛୋଟ କଇଁଚିରେ ଏମିତି ଯେଉଁ କଣ କଣ ତାର ଯେତେ କଣ ସବୁ ଥିବ, ଆମେ ଅତି ସହଜରେ ତାକୁ ଏଇ କଏନ୍ରେ ସଫା କରିପାରିବା। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ଆଜିର ଟିପ୍ ଗୁଡ଼ାକ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ, ମୋତେ ଆଗକୁ ଯିବାକୁ ମୋଟିଭେଟ୍ କରିବ। ଆଉ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଆଣିବାକୁ ମୋତେ ଟିକେ ମନରେ ସାହସ ଆସିବ। ଆଉ ଆପଣ କମେଣ୍ଟରେ ଜଣାଇବେ କେଉଁଠୁ ଦେଖୁଛନ୍ତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦବାଇବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ସେତେବେଳେ ନେଇଥିଲି ପିତ୍ତଳ କଏନ୍ଟା 10 ଟଙ୍କିଆଟା, ଆଉ ଏଇ ଯେଉଁ 5 ଟଙ୍କିଆ କଏନ୍ଟା ଥାଏ, ସେ 5 ଟଙ୍କିଆ କଏନ୍ଟା ଟିକେ ମୋଟା ଥାଏ, ଆଉ ତାକୁ ଏମିତି ଘଷିବା ବା ଧାର କରିବାକୁ, ସେ 5 ଟଙ୍କିଆ କଏନ୍ରେ ଯଦି ଆମେ ଏମିତି ଘଷିବା, ଅତି ସହଜରେ ଆମ ଏଇ ଯେତେ କଳଙ୍କି ଲାଗିଥାଉ, କଇଁଚିର ଯେଉଁ ଧାର କଟି ଯାଇଥାଉ, ମାନେ ଜମା ଧାର ନଥିବ, ଏମିତି ଭାବରେ ଆମେ ଯଦି କରିବା, ଦେଖନ୍ତୁ କେମିତି ମୁଁ କରୁଛି ସେଇ କଏନ୍କୁ। ତ ଏଇଭଳି ଭାବରେ ଯଦି ଆମେ କରିବା, ବଢ଼ିଆ ଭାବରେ ଧାର ହେଇଯିବ, ଅତି ଶୀଘ୍ର ସହଜରେ ଆମେ ଧାର କରିପାରିବା। ଆମକୁ ମାର୍କେଟକୁ ଯାଇକି ଆଉ ପଇସା ଖର୍ଚ୍ଚ କରିବାକୁ ବିଲକୁଲ ବି ପଡ଼ିବନି। ତ ସେ କ'ଣ ହୁଏ ନା ସାଙ୍ଗମାନେ, ଏଇ ଯେଉଁ ଛୋଟ ଛୋଟ କଇଁଚି ଗୁଡ଼ାକ ନା, ଆମେ ଯଦି ଟିକେ କ'ଣ କାଟିଦେବା, ସେ କ'ଣ ହୁଏ ନା ଏମିତି ଧାରଟା ମରିଯାଏ। ଯଦି ଆମେ ପ୍ଲାଷ୍ଟିକ୍ ବୋତଲ କାଟିବା ଏଥିରେ, ତ ଗୋଟେ ଥରରେ ହିଁ ସେ ଧାର ମରିଯାଏ, ବିଲକୁଲ ବି ଧାର ରହେନି, ଆଉ ଯାହା ବି ଆମେ କାଟିବା କାଟି ହୁଏନି। ତ ଏଇ ଛୋଟ ଛୋଟ ଜିନିଷ ହେଲେ ବି ଆମର ସବୁବେଳେ ଏଇସବୁ ଜିନିଷ ଦରକାର ହୁଏ। କ୍ଷୀର ପ୍ୟାକେଟ୍ କାଟିଲେ କିମ୍ବା କୌଣସି ଗ୍ରୋସରୀ ଆଣିଲେ ତାକୁ ପ୍ୟାକେଟ୍ରେ ଆମେ କାଟିଲେ, ମୋତେ ତ ସବୁବେଳେ କଇଁଚିଟା ନିହାତି ଦରକାର। ଆଉ ବିଶେଷ କରିକି ଯେତେବେଳେ ରୋଷେଇ କରେ, ଲଙ୍କା।
ମୁଁ ଏଇ କଇଁଚିରେ କାଟେ, ଛୋଟ ଛୋଟ କଇଁଚିରେ। ଜମା ବି ମୋତେ ହାତରେ ଛିଣ୍ଡେଇବାକୁ ଭଲ ଲାଗେନି, କାରଣ ହାତଟା ଯଦି ମୁହଁରେ ଲାଗିଯିବ ପୁରା ପୋଡ଼ିବ। ତ ସେଥିପାଇଁ ଲଙ୍କା ବି ମୁଁ ଏଇ ଛୋଟ ଛୋଟ କଇଁଚିରେ କାଟେ। ସବୁବେଳେ ମୋର ଏଇ ଛୋଟ କଇଁଚି ନିହାତି ଦରକାର। ଆଉ ସବୁବେଳେ ଯେତେବେଳେ ଦରକାର, ଆମେ ତାକୁ ଏମିତି ହିଁ ଘରେ ଯଦି ବି ଏମିତି ଧାର ମରିଯାଇଥାଏ, ସାଙ୍ଗେ ସାଙ୍ଗେ ଆମେ ଧାର କରିପାରିବା। ତ ଜଣେ ଜଣେ କ'ଣ କରନ୍ତି, ଏମିତି ଛୋଟ ଛୋଟ କଇଁଚି ଗୁଡ଼ା ଟିକେ ଟିକେ ଧାର ମରିଗଲା, କାଟି ହେଲାନି, ଫୋପାଡ଼ି ଦେବେ, ପୁଣି ଆଉ ଗୋଟେ ଆଣିବେ। କାହିଁକି ଆଉ ଗୋଟେ ଆଣିବା? ଏମିତି ଯଦି ଘରେ ଆମେ ଧାର କରିକି ପୁଣି ଆମେ ୟାକୁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ସଫା ତ ହେଇଗଲା, ଆଉ କାଟି କେତେ ସୁନ୍ଦର ଭାବରେ କାଟି ହେଇଯାଉଛି କାଗଜଟି। ଦେଖନ୍ତୁ, ବିଲକୁଲ ବି ଏଇଟା ଧାର ନଥିଲା, କଟୁ ନଥିଲା। ଦେଖନ୍ତୁ, ପୁରା ଫଟାଫଟ କଟି ହେଇଯାଉଛି। ଆଉ ଏଇ କଇଁଚିକୁ କ'ଣ କରିବେ ନା, ଯେଉଁ କଏନ୍ଟା ଆଣିବେ, ସେ କଏନ୍ଟା ଆମେ କ'ଣ କରିବା, ଏମିତି ଯେଉଁ ପଟଟା ହେଇ ଦେଖନ୍ତୁ ଟିକେ ଖାଲୁଆ ଭଳିଆ ଥିବ, ସେଇ ପଟରେ ହିଁ ଧାର ଲଗେଇବା। ମାନେ ସେ କଏନ୍କୁ ଏମିତି ହିଁ କରିବା। ଦେଖନ୍ତୁ, ଏମିତି କଲେ ଶୀଘ୍ର ଧାର ହେବ। ଆଉ ପୁଣି ଟିକେ ନଉଟେଇ ଦେବା, ସେଇ ଯେଉଁ ଖାଲ ପଟଟା ଏମିତି କରିବା। ଯେଉଁମାନେ କଇଁଚିର ଯେଉଁଟା ଟିକେ ଖାଲ ଭଳିଆ ଥିବ ନା, ସେଇ ପଟଟା ଆମେ ଏମିତି କଏନ୍ରେ ଘଷିଦେଲେ ଅତି ଶୀଘ୍ର ସହଜ ଭାବରେ ଆମର ଧାରଟି ହେଇଯିବା। ଏବେ ଯିବା ନେକ୍ସଟ ଟିପ୍କୁ। ଦେଖନ୍ତୁ, ଏଇ ଟିପ୍ଟି ବି ବହୁତ ବଢ଼ିଆ ଟିପ୍ଟେ ଅଛି, ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ପ୍ଲିଜ୍। ତ ଦେଖନ୍ତୁ, ଆମେ ଆମ ଘରେ ଏମିତି ଛୋଟ ଛୋଟ ଗ୍ରେଟର ହେଉ, ଯେକୌଣସି ଜିନିଷ ହେଉ, ଗୋଟେ ଏମିତି ଧାରୁଆ ଭଳିଆ ଥିବ, ଆମେ ଏମିତି ମୌଜାରେ ଲଗେଇଦେଲେ ଆମର କାମ ଅତି ସହଜ ହେଇଯିବ ସୁନ୍ଦର ଭାବରେ। ଦେଖନ୍ତୁ, ଯେଉଁ ମିଶ୍ରଣଟା ମୁଁ ଟିକେ ପୂର୍ବରୁ ବଲ୍ ସଫା କରୁଥିଲି, ତାକୁ ମୁଁ ନେଇ ଆସିଛି। ସେଥିରେ ଥିଲା ଟିକେ ବେକିଂ ସୋଡ଼ା, ଟିକେ ଭିନେଗାର ଆଉ ଟିକେ ପେଷ୍ଟ। ତ ସେଇ ମିଶ୍ରଣକୁ ମୁଁ କ'ଣ କଲି ନା, ଏଇଥିରେ ଲଗେଇଦେଲି। ଆଉ ଥରେ ତିଆରି କରିବା ଦରକାର ନାହିଁ, ଗୋଟେ ଥରେ ତିଆରି କଲେ 2ଟା 3ଟା କାମ ହେଇପାରିବ। ତ ସେ ମିଶ୍ରଣକୁ ସେଠି ଲଗେଇଦେଲି ଆଉ ଫ୍ରିଜ୍ ପାଖକୁ ପଳେଇଯିବା। ଫ୍ରିଜ୍ ଧାର ଧାର ଯେଉଁଗୁଡ଼ାକ ମଳି ପଶି ଯାଇଥାଏ, ଆମେ କେଉଁଥିରେ ବି ତାକୁ ସଫା କଲେ ଆଙ୍ଗୁଠି ବି ପଶିବନି, କେଉଁଥିରେ ସଫା କଲେ ବି ଏତେ ସହଜରେ ସଫା ହେବନି। ତ ଦେଖନ୍ତୁ, ଏମିତି ଯଦି ଆପଣ ସଫା କରିବେ, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ, କେତେ ମଳି ପଳେଇ ଆସୁଛି ନା। ଆଉ ମୋ ଫ୍ରିଜ୍ରେ ବେଶୀ ମଳି ଲାଗିନି, ଏବେ ସଫା କରିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ତ ଆମର ଏଠି ବହୁତ ଧୂଳି ଉଡ଼େ। ଯଦି 4 ଦିନ ଥରେ ଲେଖା ସଫା ନ କରିବ, କୌଣସି ଜିନିଷରେ ବି ଧୂଳି ବସିଯିବ। ତ ଫ୍ରିଜ୍ରେ ସେମିତି ସବୁବେଳେ ତ ଏମିତି ଧୂଳି ବସେ। ମୁଁ ଏଇଭଳି ଭାବରେ ଅତି ସହଜ ଉପାୟରେ ସଫା କରେ। ତ ଦେଖୁନାହାନ୍ତି, ଫ୍ରିଜ୍ ଉପର ଗୁଡ଼ାକ କେତେ ଧୂଳି ଲାଗିଛି, ଆଉ ଏଇ ଯେଉଁ ରବର ଗୁଡ଼ାକ କେତେ ସହଜରେ ମୁଁ ସଫା କରିଦେଲି ଦେଖନ୍ତୁ। ଆଉ ମୋତେ ଏଇଥିରେ ସଫା କରିବାକୁ ସହଜ ଲାଗେ। ଆଉ ଦେଖନ୍ତୁ, ଉପର ଗୁଡ଼ାକ ଯେଉଁ ଧୂଳି ହେଇଛି, ସେ ତାକୁ ବି ଏମିତି ପୋଛା ମାରିଦେବା, ସେଇଥିରେ ବଢ଼ିଆ ଭାବରେ ସଫା ହେଇଯାଉଛି। ବିଲକୁଲ ବି ଆମକୁ ହାତ ଲଗେଇବାକୁ ବେଶୀ ପଡ଼ିବନି, ଆଉ ସହଜରେ ଆମେ କେମିତି ସଫା କରିଦେବା। ଆଉ ନିଶ୍ଚୟ ସଫା କରିବା ନିହାତି ଦରକାର। 4 ଦିନେ 8 ଦିନେ ନିହାତି ଫ୍ରିଜ୍କୁ ଏମିତି ସଫା କରିବା, ନହେଲେ ଆମ ଇଲେକ୍ଟ୍ରିକ୍ ବିଲ୍ ବେଶୀ ବଢ଼ିବ। ତ ଦେଖନ୍ତୁ, କେତେ ମଳି ଲାଗିକି ପଳେଇ ଆସିଲା ନା ଧାରେ ଧାରେ କିରି। ତାକୁ ନେଇଯିବା, ପୁଣି ସଫା କରିଦେବା, ଶୁଖେଇଦେବା, ପୁଣି ଆଉ ବେଳକରେ କାମ ଦେବା। ଆଉ ଏଇ ଯେଉଁ ଗ୍ରେଟରରେ ଆମେ ଏପଟରେ ନ କରିକି ଏଇ ଯେଉଁ ତାରଟା ଅଛି ଏଇପଟରେ ଯଦି ଆମେ ସଫା କରିବା, ବଢ଼ିଆ ଭାବରେ ସଫା ହେଇପାରିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।